ବାରବାଟୀ ମ୍ୟାଚ୍ ବେଳେ ଫ୍ଲଡ୍ ଲାଇଟ୍ ଲିଭିବା ଘଟଣା, ଓସିଏକୁ ରାଜ୍ୟ ସରକାରଙ୍କ କାରଣ ଦର୍ଶାଅ ନୋଟିସ୍। କାହିଁକି ଲିଭିଲା, କିଏ ଦାୟୀ, ପୁନରାବୃତ୍ତି ନ ହେବାକୁ କ'ଣ ପଦକ୍ଷେପ ନିଆଯାଇଛି, 10 ଦିନ ଭିତରେ ଜବାବ ରଖିବାକୁ ନିର୍ଦ୍ଦେଶ।
ନିଶା ମହାରଣାଙ୍କ ଡାନ୍ସ ପାଇଁ ଗଣ୍ଡଗୋଳ। ଅଶ୍ଳୀଳ ଡାନ୍ସ କହି କେନ୍ଦ୍ରାପଡ଼ା ଗରଦପୁରରେ ଦର୍ଶକଙ୍କ ଜୋରଦାର ବିରୋଧ। ହେଲେ ଦର୍ଶକଙ୍କୁ ଯାତ୍ରା କମିଟି ଆକ୍ରମଣ କରିଥିବାର ଅଭିଯୋଗ। ଥାନାରେ ଅଭିଯୋଗ, ଅଧାରୁ ବନ୍ଦ ହେଲା ଯାତ୍ରା।
ଷଣ୍ଢ ଆକ୍ରମଣରେ ଜଣକ ମୃତ୍ୟୁ ପରେ ଭୁବନେଶ୍ୱର ବରିମୁଣ୍ଡ ଅଞ୍ଚଳରେ ଉତ୍ତେଜନା। ତାତିଲେ ଲୋକେ। ସ୍ଥାୟୀ ପ୍ରତିକାର ଦାବି କରି ରାସ୍ତାରୋକ। ଲୋକଙ୍କ ଜିଦ୍, ଜନପ୍ରତିନିଧି ଆସି ପ୍ରତିଶ୍ରୁତି ଦେବା ପରେ ହିଁ ହଟିବ ଆନ୍ଦୋଳନ।
ସମ୍ବଲପୁର ରେଳ ଷ୍ଟେସନରୁ ଅଜଣା ମୃତଦେହ ଉଦ୍ଧାର। ସମ୍ବଲପୁର ନାନ୍ଦେଉ ଟ୍ରେନ୍ର ବାଥରୁମ୍ରୁ ମିଳିଛି ଡେଡ୍ ବଡି। ସମ୍ବଲପୁର ଜିଆର୍ପି ପକ୍ଷରୁ ଅଧିକ ତଦନ୍ତ ଜାରି।
ଖୋର୍ଦ୍ଧା ଟାଙ୍ଗିରେ ଦୁର୍ଘଟଣା। ଟ୍ରକ୍ ପଛରେ ପିଟି ହେଲା ଯାତ୍ରୀବାହୀ ବସ୍। 4 ଜଣ ଗୁରୁତର ଆହତ, ମେଡିକାଲରେ ଭର୍ତ୍ତି। ସେପଟେ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ରିଜ୍ ଉପରେ ଝୁଲି ରହିଛି ହାଇୱା।
ପ୍ରୟାଗରାଜକୁ ଭକ୍ତଙ୍କ ସୁଅ। ଗହଳି ଯୋଗୁଁ 25ରୁ 30 କିଲୋମିଟର ଯାଏ ଜାମ୍। 20 କିଲୋମିଟର ଯିବାକୁ ଲାଗୁଛି 10 ଘଣ୍ଟା। ପ୍ରୟାଗରାଜକୁ ସଂଯୋଗ କରୁଥିବା ବିଭିନ୍ନ ରାସ୍ତା ସିଲ୍ କଲେ ପଡ଼ୋଶୀ ରାଜ୍ୟ। ଭିଡ଼ ନିୟନ୍ତ୍ରଣ ପାଇଁ ସଙ୍ଗମ ଓ ଦରିଆଗଞ୍ଜ ଷ୍ଟେସନ ବନ୍ଦ। ଦିନକ ପରେ ମାଘ ପୂର୍ଣ୍ଣିମା ଥିବାରୁ ଆହୁରି ଭିଡ଼ ହେବା ଆଶଙ୍କା।
ବେଙ୍ଗାଲୁରୁରେ ବଡ଼ ଏୟାର ଶୋ। ଏଲାହାଙ୍ଗ ବାୟୁସେନା ଷ୍ଟେସନରୁ ଉଡ଼ାଣ ଭରି ସମରକଳା ପ୍ରଦର୍ଶନ କଲେ ଯୁଦ୍ଧ ବିମାନ। ପ୍ରଥମ ଥର ପାଇଁ ସାମିଲ ରୁଷିଆର ସୁଖୋଇ 57, ଆମେରିକାର F-35। ଭାରତୀୟ ବାୟୁସେନାର ତିନୋଟି ଭିନ୍ନ ଭିନ୍ନ ଫର୍ମେସନ।